ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଅକ୍ଷି ମୁଠି ଆମର ଗାଁ ମାନଙ୍କରେ ଅନୁକୂଳ ହୁଏ, ଆଉ ସେଇ ଅକ୍ଷୟ ତୃତୀୟାକୁ ମୁଁ ଆଖି ଆଗରେ ରଖିକି ଆଜି ଗୋଟେ ମିଠା ପ୍ରସ୍ତୁତ କରିଛି। ଏବେ ଚାଲନ୍ତୁ ଦେଖିବା ଏଇ ମିଠା ଆମେ କେମିତି ତିଆରି କରିଛେ ଆଉ ତା'ର ପ୍ରସ୍ତୁତ ପ୍ରଣାଳୀ କେମିତି। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇ ମା ଓଡ଼ିଆ କିଚେନିକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଯେଉଁ ଦୁଇ ପ୍ରକାର ମିଠା କରିବା ତା ପାଇଁକି ମୁଁ ସବୁ କ'ଣ କ'ଣ ସାମଗ୍ରୀ ନେଇଛି। ପ୍ରଥମ ହେଲା ସୁଜି। ସୁଜିକି ମୁଁ ଦୁଇଟା ଗିନାରେ ନେଇଛି। ଗୋଟେ ଗିନାରେ କରିବି ଗୋଲାପଯାମୁ, ଆଉ ଗୋଟେ ଗିନାରେ ନେଇଛି ମୁଁ ସୁଜି, ସେଇ ସୁଜିରେ କରିବି ମାଲପୁଆ। ଆଉ ତା ପାଇଁ ସବୁ ଆବଶ୍ୟକ ଜିନିଷ ଅଛି। ଏଠି ନେଇଛି କ୍ଷୀର, ନେଇଯାଇଛି ଚିନି, ଆଉ କିଛି ପାନମଧୁରୀ, ଆଉ କିଛି ଏଠି ଦେଖନ୍ତୁ କାଜୁ ଆଉ ପିସ୍ତା ବାଦାମକୁ ମୁଁ ଗୁଆ ଘିଅରେ ଭାଜିଲି, ତାପରେ ଏମିତି ଅଧା ଅଧା ଖଣ୍ଡ କରିକି ରଖିଛି। ଆଉ ନେଇଛି ଗୁଜୁରାତି ଗୁଣ୍ଡ। ଏବେ ଦେଖନ୍ତୁ, ଯେଉଁ ଦୁଇଟା ଗିନାରେ ମୁଁ ସୁଜି ନେଇଛି, ମୁଁ ଏଇ ଛୋଟ ଗିନା ସୁଜିଟାକୁ ଗୋଲାପଜାମୁ କରିବି, ଆଉ ଏଇ ଯେଉଁ ଟିକେ ତାଠୁ ବଡ଼ ଗିନା ଏଇଟାରେ ମୁଁ କରିବି ମାଲପୁଆ। ତ ଆମେ ପ୍ରଥମରେ କ'ଣ କରିବା, ମାଲପୁଆଟା ପାଇଁ ତାର ଯେଉଁ ବେଟରଟା ଆମେ ଗୋଳେଇକିରି ରଖିବା। ଏଇଠି ମୁଁ ଦେଖନ୍ତୁ ଗୋଟେ ନେଇଛି ଗ୍ରାଇଣ୍ଡିଙ୍ଗ ଜାର, ସେଇ ଜାର୍ରେ ଦେଇକି ଆମେ ଏଇ ସୁଜିଟାକୁ ଟିକେ ପ୍ରଥମେ ଗୁଣ୍ଡ କରିଦେବା। ଦେଖନ୍ତୁ, ସୁଜିକି ଏଠି ମୁଁ ଟିକେ ଗୁଣ୍ଡ କରିଦେଇଛି। ଏବେ ଆମେ ଗୋଟେ ନେବା ବାଉଲ, ତା ଦେହରେ ଆମେ ସୁଜି ଗୁଣ୍ଡକୁ ଦେଇଦେବା। ଦେଖନ୍ତୁ, ମୁଁ ଏଇ ଗିନାରେ ମାପିକି ନେଇଥିଲି ସୁଜି, ଆମେ ସେଇ ଗିନାରେ ହିଁ ଗିନାଟେ କ୍ଷୀର ନେବା। ସେ କ୍ଷୀର ଦେଇକରି ଆମେ ସୁଜିକି ଆସ୍ତେ ଆସ୍ତେ ଗୋଳେଇ ଦେବା। ଏଠି ଆଉ ଟିକିଏ କ୍ଷୀର ମୁଁ ରଖିଛି, କାହିଁକିନା ଦେଖନ୍ତୁ ଆମେ ଯେଉଁ ସୁଜିର ଯେଉଁ ମାଲପୁଆ ପାଇଁ ବେଟରଟା ଆମେ ତିଆରି କରୁଛେ, ତାକୁ ଆମେ ନିହାତି 15-20 ମିନିଟ୍ ରଖିବା। ସୁଜିଟା କେତେ ଅଂଶରେ ଫୁଲୁଛି ତାପରେ ଆମେ ଏଇ କ୍ଷୀରକୁ ରଖିଥିବା ଅବଶିଷ୍ଟ କ୍ଷୀର ଆମେ ତାପରେ ଦେବା। ଏଠି ଦେଖନ୍ତୁ, ଗୋଟେ ପିଞ୍ଚ ଲୁଣ ତା ଦେହରେ ମୁଁ ଦେଇଦେଲି। ଏଠି କିଛି ଗୁଜୁରାତି ଗୁଣ୍ଡ ତା ଦେହରେ ଦେଇଦେଲି। ଆଉ ପାନ ମଧୁରୀ ତ ମାଲପୁଆରେ ନିଶ୍ଚୟ ଦେବେ। ଏଠି ପାନ ମଧୁରୀ ମୁଁ ଗୋଟେ ଚାମଚ ଦେଇଦେଲି। ଆଉ ଦେଖନ୍ତୁ, ଏଇ ଯେଉଁ କାଜୁ ଆଉ ପିସ୍ତାକୁ ମୁଁ ଭାଜିକି ନେଇଥିଲି ଗୁଣ୍ଡ କରିକିରି, ତାକୁ ମଧ୍ୟ ଆମେ ଏଥିରେ ଦେଇଦେବା। ଏଠି ଗୋଟେ ଚାମଚ ମୁଁ ଦେଇଦେବି ଚିନି। ସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକିରି ଆମେ ତାକୁ କଭର ଦେଇକିରି 15ରୁ 20 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଯିବା ଆମେ ଗୋଲାପ ଜାମୁର ପ୍ରସ୍ତୁତି କରିବା। ଏଠି ଗୋଲାପ ଜାମୁ ପାଇଁ ମୁଁ ଯେଉଁ ଗିନାରେ ନେଇଥିଲି ସୁଜି, ପତଳା ସୁଜି ଅଛି, ମୁଁ ଏଠି ତାକୁ ମଧ୍ୟ ଟିକେ ଗୁଣ୍ଡ କରିଦେବି, କାହିଁକିନା ମୁଁ ଦେଖିଛି ଗୋଟା ସୁଜିରେ କରୁଛନ୍ତି, ତଥାପି ମୁଁ ଗୁଣ୍ଡ କରିକିରି ଆଜି ଟିକେ ଗୋଲାପଜାମୁଟା କରିବି। ଦେଖନ୍ତୁ, ସୁଜି କେବେ ଟିକେ ମୁଁ ହାଲକାରେ ତାକୁ ଗୁଣ୍ଡ କରିଦେଲି। ଆମେ ଏବେ ଯିବା ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। ଆମେ ଯିବା ଗୋଲାପଜାମୁର ପ୍ରସ୍ତୁତି କରିବା। ଦେଖନ୍ତୁ, ମୁଁ ଯେଉଁ ଗିନାରେ ନେଇଥିଲି ସୁଜି ମାପିକି, ସେଇ ଗିନାରେ ଆମେ ମାପିକି 2 ଗିନା କ୍ଷୀର ନେବା। ମୁଁ ଏଠି ଗୋଟେ ଗିନା ଦେଇଦେଲି, ଆଉ ଗୋଟେ ଗିନା ମଧ୍ୟ ମୁଁ ଏଠି ନେଇଛି। ମୁଁ ଏଠି ଅଧ ଗିନା ଦେଇଛି। ଦେଖନ୍ତୁ, ଦେଢ଼ ଗିନା ବର୍ତ୍ତମାନ ଦେଲି, ଆଉ ଅଧ ଗିନା କ୍ଷୀର ମୁଁ ଏଠି ରଖିଛି। ଆମେ ଯେତେବେଳେ ତିଆରି କରିବା ଗୋଲାପ ଜାମୁଟା, ତା ଡୋଟାକୁ ତିଆରି କରିବା, କେତେ ମୋଟା କେତେ ପାଣିଆ ହେଉଛି ସେଇ ହିସାବରେ ଦେଖିକି ପଛରେ ଆମେ କ୍ଷୀରଟାକୁ ମଧ୍ୟ ଆଡ଼୍ କଲେ ଚଳିବ। ଏବେ ଦେଖନ୍ତୁ, ମୁଁ ତା ଦେହରେ ଦେଇଦେଲି ଟିକେ ଗୁଜୁରାତି ଗୁଣ୍ଡ। ମିଠାକୁ ବାଲାନ୍ସ କରିବା ପାଇଁ ଗୋଟେ ପିଞ୍ଚ ଲୁଣ ଏମିତି ଚୁଟୁକିରେ ଟିପରେ ନେବେ, ତାକୁ ଦେଇଦେବେ। ଗୋଲାପଜାମୁର ସ୍ୱାଦ ବଢ଼ାଇବା ପାଇଁ ମୁଁ ନେଇଛି ଏଠି ଅମୁଲ ଗୁଣ୍ଡ 3 ଚାମଚ, ତାକୁ ଦେଇ ଦେଇକିରି ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏବେ ହେଇଗଲା। ଏବେ ଆମେ କ'ଣ କରିବା, ଯେଉଁ ସୁଜିକି ଆମେ ଗୁଣ୍ଡ କରିକି ନେଇଥିଲେ ଆସ୍ତେ ଆସ୍ତେ ଦେଇକିରି ଆମେ ତାକୁ ଗୋଳେଇବା। ଦେଖନ୍ତୁ, ଗୋଲାପଜାମୁର ଡୋଟା ବର୍ତ୍ତମାନ ଆମର କଡ଼େଇରୁ ଆସ୍ତେ ଆସ୍ତେ ଛାଡ଼ୁଛି। ଆମେ ଏଇ ସମୟରେ କ'ଣ କରିବା, ଗୋଟେ ଚାମଚ ଗୁଆ ଘିଅ ଆମେ ତା ଦେହରେ ଦେଇଦେବା। ଏଠି ଆମେ ପୁରା ଜାଳକୁ ସିମ୍ କରିଦେଇକିରି ଆମେ ଗୋଲାପଜାମୁର ଡୋଟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏଠି ଆମେ ତାକୁ କଷିବା। ଦେଖନ୍ତୁ, ଆମର ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକିରି ଟିକେ ଜଷ୍ଟ ଥଣ୍ଡା କରିଦେବା। ଏଠି ଦେଖନ୍ତୁ, ମୁଁ 2 ଗିନା ଯେଉଁ କ୍ଷୀର ନେଇଥିଲି, ମୋର ଏଠୁ ଆଉ 2-3 ଚାମଚ ଖଣ୍ଡେ କ୍ଷୀର ବଳି ପଡ଼ିଲା, କାହିଁକିନା ସେ କ୍ଷୀରଟା ଆମେ ଯଦି ଦେଇ ଦେଇଥାନ୍ତେ ଡୋଟା ପୁରା ପାଣିଆ ହେଇଯାଇଥାନ୍ତା। ଦେଖନ୍ତୁ, ମୁଁ ହାତରେ ଟିକେ ଦେଖାଉଛି, ହାତରେ ଲାଗୁନି ବି ମଧ୍ୟ, ଭଲ ଭାବରେ ସେ ସିଝି ବି ଯାଇଛି। ତାକୁ ଏବେ ଆମେ ଛାଡ଼ିବା, ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ଚକଟିବା। ଏବେ ଦେଖନ୍ତୁ, ଯେଉଁ ଗିନାରେ ମୁଁ ସୁଜି ମାପିକି ନେଇଥିଲି, ଆମେ ସେଇ ଗିନାରେ ଏ ଯେଉଁ ଚିନି ଶିରାଟାକୁ କରିବା ଗୋଲାପଜାମୁ ପାଇଁକି, ସେଇ ଗିନାରେ ଆମେ 2 ଗିନା ପାଣି ଦେବା। ଦେଖନ୍ତୁ, ଏଠି 2 ଗିନା ପାଣି ମୁଁ ଦେଲି। 2 ଗିନା ପାଣିରେ ଆମେ ଗୋଟେ ଗିନା ଦେବା ଚିନି। ଏଠି ଦେଖନ୍ତୁ, ମୁଁ ଦେଇଦେଲି ଗୋଟିଏ ଗିନା ଚିନି।
ଆମେ ଦେଇଦେବା ତାର ଟିକେ ବାସ୍ନା ପାଇଁକି। ଏଠି ମୁଁ 4-5ଟା ଗୁଜୁରାତି ଛେଚିକିରି ନେଇଛି ଗୁଣ୍ଡ କରିକିରି, ତାକୁ ଆମେ ଦେଇଦେବା। ଆପଣ ଗୁଜୁରାତି ଜାଗାରେ କେଶର ଦେଇପାରିବେ, ନହେଲେ ଗୋଲାପ ଜଳ ମଧ୍ୟ ଦେଇପାରିବେ। ତାକୁ ଏବେ ଫୁଟିବା ପାଇଁକି ଆମେ ଛାଡ଼ିବା। ଏବେ ଯିବା ଆମେ, ଡୋଟା ଟିକେ ଥଣ୍ଡା ହେଇଗଲାଣି, ଆମେ ଏବେ ତାକୁ ଚକଟି ଦେବା। ଆଉ ଟିକେ ଗୁଆ ଘିଅ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ନେଇଛି ବେକିଂ ପାଉଡ଼ର ହାଫ୍ ଚାମଚରୁ ହାଫ୍, ମାନେ ଗୋଟେ ଛୋଟ ଚାମଚରୁ ଅଧା ନେଇଛି ମୁଁ ବେକିଂ ପାଉଡ଼ର। ତାକୁ ମଧ୍ୟ ଆମେ ଏଥିରେ ଦେଇଦେବା। ତାକୁ ଦେଇକି ଆମେ ଭଲସେ ଚକଟି ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଚିନିଟା ମୁଁ ଦେଇଥିଲି ଯେଉଁ ଶିରା କରିବା ପାଇଁକି, ଆମର ଏବେ 4ରୁ 5 ମିନିଟ୍ ଫୁଟିଗଲାଣି। ଚିନିଟା ପୁରା ମେଲ୍ଟ ହେଇଗଲାଣି। ସେମିତି କଲା ହେଇଗଲା ପରେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଏଠି ଦେଖନ୍ତୁ, ଗୋଲାପଜାମୁର ଯେଉଁ ଡୋଟା ମୁଁ ତାକୁ ଚକଟି ସାରିଲିଣି। ଏବେ କ'ଣ କରିବା? ଆମେ ଗୋଟେ ଗୋଟେ ଗୁଳା କରିବା। ଯେଉଁ ସେପ୍ ଦେବେ ଆପଣ, ସେଇ ସେପ୍ରେ ଆପଣମାନେ ଗୁଳା କରନ୍ତୁ, ଲମ୍ବାକିରି କରନ୍ତୁ, ଯେମିତି କରନ୍ତୁ। ଦେଖନ୍ତୁ, ଏମିତି କରିକି ଆମେ ସବୁ ଗୁଳାକୁ ଏବେ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠି କିଛିଟା ଗୁଳା କରିଦେଲିଣି। ଏପଟେ ତେଲ କଡ଼େଇ ମଧ୍ୟ ମୁଁ ବସେଇଛି। ତେଲ ଏବେ ତାତି ଯାଇଥିବ, ଆମେ ଟିକେ ଚେକ୍ କରିବା। ଏବେ କ'ଣ କରିବା? ଏଇ ଯେଉଁ ଗୁଳା କରିକି ରଖିଥିଲେ, ଆମେ ଗୋଟେ ଗୋଟେ କରି ଛାଡ଼ିଦେବା। ଦେଖନ୍ତୁ, ଆମର ଏ ଗୋଲାପଜାମୁ ଏବେ ପୁରା ପରଫେକ୍ଟ କଲର୍ ହେଇଗଲାଣି। ଏତିକି କଲର୍ରେ ଆମେ ତାକୁ କାଢ଼ିବା, ବେଶୀ କଳା କରିବାନି। ଏପଟେ ଚିନି ଶିରାଟା ଯେଉଁ ମୁଁ କରିଥିଲି, ସେ ଟିକେ ଥଣ୍ଡା ହେଇଯାଇଥିଲା। ମୁଁ ଏବେ ଗ୍ୟାସ୍ ଅନ୍ କରି ତାକୁ ମଧ୍ୟ ଗରମ କରିଛି। ଏବେ ଦେଖନ୍ତୁ, ଏ ଯେଉଁ ଗୋଲାପଜାମୁ ଆମର ହେଇଗଲା, ଆମେ ବର୍ତ୍ତମାନ ତାକୁ କାଢ଼ିକିରି ସେଇ ଚିନି ଶିରାରେ ହିଁ ପକାଇଦେବା। ଗରମ କରିକି ଶିରାଟାକୁ ପକାଇବେ, ନହେଲେ ସେ ଭିଜିବନି। ତାକୁ ଟିକେ ଆମେ ଏମିତି ପକାଇଦେବା। ଚିନି ଶିରାରେ ସେ ଭିଜିବା ପାଇଁ ଆମେ ଛାଡ଼ିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ତ ଗୋଲାପଯାମୁନ୍ ତିଆରି ହେଇଗଲା। ଆମେ ଯେଉଁ ସୁଜିରେ ମାଲପୁଆ କରିବା ପାଇଁ ବ୍ୟାଟରଟା ଗୋଳେଇକିରି ରଖିଥିଲେ, ଏବେ ତ 15ରୁ 20 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ କାଢ଼ିକି ଆଣିଛି, କେତେ ମୋଟା ହେଇଛି, ଫୁଲି ଯାଇଛି। ଯେହେତୁ ସୁଜିଟା ରହିଗଲା, ସେ ସବୁଯାକ କ୍ଷୀର ଟାଣି ନେଇଛି ଆଉ ଏତିକି ଭାବରେ ସେ ମୋଟା ହେଇଛି। ତ ଆମର ଯେଉଁ କ୍ଷୀର ଏଠି ବଳିଥିଲା, ବର୍ତ୍ତମାନ ଆମେ ସେ କ୍ଷୀରକୁ ଦେଇକିରି ଆଉ ଟିକେ ଗୋଳିବା, କାହିଁକିନା ଏତେ ମୋଟାରେ ତ ମାଲପୁଆଟା କେବେ ଭଲ ହେବନି ନା। ବେଶୀ ପାଣିଆ କରିବେନି କି ବେଶୀ ମୋଟା ମଧ୍ୟ କରିବେନି। ଦେଖନ୍ତୁ, ଏଇଠି ଆମର ଆଉ ଗୋଟେ ଚାମଚ କ୍ଷୀର ବଳି ପଡ଼ିଲା। ଆକୁ ଆମେ ରଖିଦେବା, ଦେବାନି, କାହିଁକିନା ଦେଲେ ବେଶୀ ପାଣିଆ ହେଇଯିବ। ଏବେ ଆମର ପରଫେକ୍ଟ ଆଣ ହେଇଯାଇଛି। ଆମେ ତାକୁ ଏବେ ଯିବା କଡ଼େଇ ବସେଇକି ଛାଣିବା। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ମାଲପୁଆ ପାଇଁକି ଆମେ ମଧ୍ୟ ଚିନି ଶିରା ଗୋଟେ କରିବା। ଆମେ ଯେଉଁ ଗିନାରେ ନେଇଥିଲେ ସୁଜି ମାପିକିରି, ଆମେ ସେଇ ଗିନାରେ ଗିନାଟେ ଚିନି ନେବା। ଦେଖନ୍ତୁ, ମୁଁ ଗିନାଟେ ସୁଜି ମାପିକି ନେଇଥିଲି, ଏଇ ଗିନାରେ ମାପିକି ନେଇଥିଲି, ମୁଁ ସେଇ ଗିନାରେ ହିଁ ଗିନାଟେ ଦେଇଦେଲି ଏଠି ଚିନି। ସେଇ ସେମ୍ ଗିନାରେ ଆମେ ଏଠି ଗିନାଟେ ଦେଇଦେବା ପାଣି। ଏଥିରେ ଆମେ ଡବଲ ପାଣି ଦେବାନି, କିନ୍ତୁ ଏଥିରେ ଯେତିକି ଚିନି ସେତିକି ପାଣି ଦେବା। ତାକୁ ଏବେ ଆମେ ଗୋଳେଇବା। ଚିନିଟା ପୁରା ଚିନିଟା ପାଣିରେ ମିଳିଲା ପର୍ଯ୍ୟନ୍ତ ତାକୁ ଆମେ ଗୋଳେଇବା। ଦେଖନ୍ତୁ, ଆମର ଏ ଯେଉଁ ଚିନି ଶିରାଟାକୁ କରିଥିଲେ ମାଲପୁଆ ପାଇଁକି, ଆମର ଏ ପରଫେକ୍ଟ ହେଇଗଲାଣି। ଆକୁ ତ ଆମର ବେଶୀ ମୁଆଁ ଭଳିଆ ପାଗ କରିବାର ନାହିଁ, କେବଳ ମହୁ ଭଳିଆ ହାତକୁ ଲାଗୁଥିବ, ଆମେ ସେଇଭଳିଆ ପାଗ କରିବାର ଅଛି। ଏବେ ଦେଖନ୍ତୁ, ଏପଟେ ଗ୍ୟାସ୍ ଲଗେଇକି ମୁଁ ତେଲ କଡ଼େଇ ବସେଇ ଦେଇଛି। ତେଲ ତାତିଲାଣି। ଆମେ ଟିକେ ପକେଇକିରି ଆଗ ପ୍ରଥମେ ଦେଖିବା ତେଲ ତାତିଛି କି ନାହିଁ। ଦେଖନ୍ତୁ, ତେଲ ପୁରା ତାତି ଯାଇଛି। ଏବେ ଆମେ ମାଲପୁଆକୁ ଗୋଟେ ଗୋଟେ କରି ପକେଇବା। ଠିକ୍ ତାକୁ ମିଡିଲ୍ ପଏଣ୍ଟରେ ପକେଇବେ, ସେ ଆପେ ଉଠିବ। ଯେତେବେଳେ ସେ ଉପରକୁ ଭାସିବ, ସେତେବେଳେ ଆପଣ ଲେଉଟେଇବେ, ଭଲ ନାହିଁ ଭାଙ୍ଗିଯିବ। ଦେଖନ୍ତୁ, ଏବେ ତାକୁ ଆମେ ଲେଉଟେଇ ଦେବା। ଦେଖନ୍ତୁ, ଏଠି ଗୋଟେ ମାଲପୁଆ ଆମର ଛାଣି ହେଇଗଲା। ଆମେ କ'ଣ କରିବା? ତାକୁ କାଢ଼ିଦେବା। ସେଇ ଗରମ ଥିବ, ଆମେ ଏପଟେ ଯେଉଁ ଚିନି ଶିରା କରିଥିଲେ, ସେ ଚିନି ଶିରାରେ ଆମେ ତାକୁ ପକେଇଦେବା। ଏଇ ଯେଉଁ ପ୍ରଥମଟା ଆମେ ପକେଇଥିଲେ, ବର୍ତ୍ତମାନ ଆମେ ତାକୁ କାଢ଼ିଦେବା। ଆଉ ଏଇ ଯେଉଁ ସେକେଣ୍ଡଟା ଆମେ ପକେଇଲେ, ତାକୁ ମଧ୍ୟ ଆମେ ଭିଜିବା ପାଇଁ ଟିକେ ଛାଡ଼ିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏବେ ସବୁ ମାଲପୁଆ ହେଇଗଲା। ଆକୁ ମଧ୍ୟ ଆମେ ଏଠି ଚିନି ଶିରାରେ ଦେଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଗୋଲାପ ଜାମୁ ଆଉ ମାଲପୁଆ ତିଆରି ହେଇଗଲା। ଗୋଟିଏ ଜିନିଷରେ ଦୁଇଟି ମିଠା ଆମର ତିଆରି ହେଇଗଲା। ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋର ଏଇ ରୋଷେଇ ଭିଡ଼ିଓ ଭଲ ଲାଗୁଛି, ଏ ମିଠା ତିଆରି କରିବା ପ୍ରଣାଳୀ ଭଲ ଲାଗୁଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟିକୁ ଫୁଲ୍ ଭାବରେ ଦେଖିଲେ ଜାଣିପାରିବେ ଯେ ଏଟିକୁ କେମିତି ପ୍ରସ୍ତୁତି ହେଇଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।